ଗୋପାଳପୁର ନିକଟରେ ଏକ ଯାତ୍ରୀବାହୀ ବସ୍ ଓଲଟିଛି। ବସ୍ର ନାମ ଚନ୍ଦନ ରହିଛି। ତେବେ ଏହି ବସ୍ରେ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି। ତେବେ ଫାର୍ଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି ଯେ କେମିତି ଆମ୍ବୁଲାନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଆଉ ଫସିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରୁଛନ୍ତି। ହୁଏତ ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନଥିବା ବେଳେ କୁହାଯାଉଛି ଯେ ଡିଭାଇଡରରେ ପିଟି ହୋଇ ଏହି ବସ୍ଟି ଓଲଟି ପଡ଼ିଛି। ସେପଟେ ସ୍ଥାନୀୟ ପୋଲିସ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଦୁର୍ଘଟଣାର କାରଣ ଖୋଜିବା ସହ ତୁରନ୍ତ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଲାଗିଛନ୍ତି।
ଯେଉଁ କଥା ମୁଁ ଆପଣଙ୍କୁ କହୁଛି ଡିଭାଇଡର
ତେବେ ଅନ୍ୟପଟେ ହୁଏତ ଟିକିଏ ସମସ୍ୟା ହୋଇପାରେ, ଯେହେତୁ ମୁଖ୍ୟ ରାସ୍ତା ରହିଛି ଭୁବନେଶ୍ୱର କଟକକୁ ଯିବା ପାଇଁ, ଯୋଡ଼ିବା ପାଇଁ।
ଲିପି ଦେଖନ୍ତୁ, ଯେଉଁ କଥା ଆପଣ
ତେଣୁ ଯଦି ଅତ୍ୟଧିକ ଗହଳି ହୁଏ ତେବେ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଆମ ପ୍ରତିନିଧି ସୌମ୍ୟ ରଞ୍ଜନ ପୁଣି ଥରେ ଯୋଡ଼ି ହୋଇଛନ୍ତି। ସୌମ୍ୟ ରଞ୍ଜନ, ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି କି?
ନିହାତି ଭାବେ ଲିପି ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ କହି ରଖିବି ଯେ ଆପଣ ବର୍ତ୍ତମାନ ବସ୍ ଭିତରର ଅବସ୍ଥା ଦେଖୁଛନ୍ତି ଏବଂ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି କି ବସ୍ଟି ଡିଭାଇଡରରେ ପିଟି ହୋଇକି ହିଁ ଏଇଭଳି ଅବସ୍ଥା ହେଇଛି, କାହିଁକିନା ବସ୍ ଯେଉଁ ଜାଗାରେ ପଡ଼ିଛି ତା ଡିଭାଇଡର ଉପରେ ହିଁ ପଡ଼ିଛି। ଅର୍ଥାତ୍ ଇଏ ଦୁର୍ଘଟଣା ଦେଖିଲେ ଗୋଟିଏ କଥା ଅନୁମାନ କରିହେବ କି ବସ୍ଟି ବହୁତ ଜୋରରେ ଥିଲା ଏବଂ ଯେଉଁ ସମୟରେ ରୁଟ୍ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛି ସେହି ସମୟରେ ଡିଭାଇଡର ଉପରେ ଚଢ଼ିବା ପରେ ଯେହେତୁ ଡିଭାଇଡରଟିକୁ ସେ କଣ୍ଟ୍ରୋଲ କରିପାରିନି, ତେଣୁ ବର୍ତ୍ତମାନ ସମୟରେ ଡିଭାଇଡରଟିକୁ କଣ୍ଟ୍ରୋଲ ନ କରିପାରି ବର୍ତ୍ତମାନ ବସ୍ଟି ଏଇଭଳି ଭାବେ ପଡ଼ିଯାଇଛି। ଏବଂ ଯାହା ସୂଚନା ମିଳୁଛି କି ବସ୍ ଭିତରେ ବର୍ତ୍ତମାନ ଆଉ ଜଣେ କିଏ ଅଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ସୂଚନା ଯାହା ମିଳୁଛି କି ବସ୍ ଭିତରୁ ବର୍ତ୍ତମାନ ଅଧିକାଂଶ ଲୋକଙ୍କୁ କଢ଼ାଯାଇ ସାରିଛି ଏବଂ ଯେତେ ବି ଯାତ୍ରୀ ଥିଲେ ସମସ୍ତେ ବାହାରି ସାରିଛନ୍ତି। ତେଣୁ ନିହାତି ଏବେ ଆମେ ଗୋଟେ କଥା କହିପାରିବା କି ବସ୍ଟି ଡିଭାଇଡର ଉପରେ ହିଁ ପଡ଼ିଛି ଏବଂ ଡିଭାଇଡର ଉପରେ ପଡ଼ିକି ହିଁ ଏଇଭଳି ଅବସ୍ଥା ହେଇଛି। ତାର ଆମେ ଆପଣଙ୍କୁ ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ କି କିଭଳି ଭାବେ ଦେଖନ୍ତୁ ବସ୍ ଡିଭାଇଡର ପାଖରେ ପଡ଼ିଛି ଏବଂ ତାପରେ ବସ୍ଟି କିଭଳି ଭାରସାମ୍ୟ ହରାଇଛି। ଇଏ ହେଉଛି ପୁରା ଆପଣ ଦେଖୁଛନ୍ତି ସେ ଚିତ୍ର। ତେଣୁ ପ୍ରତି ଜାଗାରେ ଲୋକ ଦେଖୁଛନ୍ତି କି କିଭଳି ଭାବେ କେଉଁଭଳି ଭାବେ ଯଦି ବସ୍ ତଳେ କାଳେ କିଏ ରହିଯାଇଛନ୍ତି, ୟାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ସନ୍ଧ୍ୟା ସମୟରେ ନିହାତି ଏବେ ବସ୍ଟି ଇଏ ଯେଉଁଭଳି ଭାବେ ଦୁର୍ଘଟଣାର ଶିକାର ହୋଇଛି ଏବଂ ଯେଉଁଭଳି ଭାବେ ପଡ଼ିକି ରହିଛି, ନିହାତି ଭାବେ ଆମେ କହିପାରିବା ଗୋଟେ ବଡ଼ ଅଘଟଣ ବୋଲି କହିପାରିବା। ତେଣୁ ବର୍ତ୍ତମାନ ସମୟରେ ଏଇଠି ଥିଲେ ଆପଣ,
ଆମେ ଜଷ୍ଟ ଶୁଣିଲୁ, ଶୁଣିବାର ଗୋଟେ ଆସି ପହଞ୍ଚୁ, ସାଙ୍ଗେ ସାଙ୍ଗେ ପହଞ୍ଚୁ। ଆଉ ସେଇଠି ଜଣେ ମାନେ ଆଦେହରେ ଜଣେ ମାନେ କ୍ୟାରି କରୁଥିଲେ, ଯାଉଥିଲେ, ବସ୍ରେ ଯାଉଥିଲେ, ସେ ଅଲରେଡ଼ି ଅଛନ୍ତି ସେଇଠି ସାଇକେଲରେ। ତାଙ୍କ କହିବା କଥା ଆମେ ଜାଣିନୁ, ଆମେ ବସିଥିଲୁ ବସ୍ରେ, ହଠାତ୍ କ'ଣ ହେଲା ଆମେ ପୁରା ଗଳି ପଡ଼ିଥିଲୁ, ଆମେ ତାଙ୍କୁ ଉଠେଇକି ରଖିଲୁ ସେଇଠି। ଦେଖନ୍ତୁ ସାଇକେଲ ସହ ଆମେ ଉଠେଇକି ରଖିଛୁ, ସେଇଠି ଠିଆ ହେଇଛନ୍ତି ଅଲରେଡ଼ି।
ଆପଣ ହଠାତ୍ ଦେଖିଲେ ସେ ସମୟ କେତେ ଜଣ ଇଞ୍ଜୁର୍ଡ ଥିଲେ?
ସେମିତି କହିହେବନି, ବସ୍ ତ ଓଲଟିଥିଲା, ଆମେ ଦେଖିଲା ବେଳକୁ ଜଣେ ତ ଡେଡ୍ ବଡି ଥିଲା ଏଠି, ଆମେ କଳା ହେଲା ସାଙ୍ଗେ ସାଙ୍ଗେ ଗୋଟେ ଡେଡ୍ ବଡି। ଆଉ ଗୋଟେ ସେପଟେ ଆପଣଙ୍କର ସେଟା ସାଇକେଲରେ ଜଣେ ଆସିଥିଲେ, ସାଇକେଲ ଉପରେ ଥୁଆ ହେଇଥିଲା, ବେପାରୀ ଜଣେ ଆସିଥିଲେ, ଆଉ ତାଙ୍କ ସାଇକେଲଟାକୁ କାଢ଼ିକି ସେଇଠି ଥୁଆ ହେଇଛି, ମାନେ ତାଙ୍କୁ ବସେଇଛୁ ସେଇଠି, ପାଣି ଫାଣି ଦେଇକି ବସେଇଛନ୍ତି ସେ ପଛ ବ୍ୟାକ୍ ସାଇଡ଼୍ରେ ଅଛି।
ଆଚ୍ଛା, ନିହାତି ଭାବେ ଯାହା ଆପଣ ଦେଖୁଛନ୍ତି କି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ଇଏ ଅଘଟଣଟି ବର୍ତ୍ତମାନ କଟକ ସହରର ଗୋଟେ କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ନିହାତି ରୂପେ ସନ୍ଧ୍ୟା ସମୟରେ ଏଭଳି ଅଘଟଣକୁ କେହି ସହଜରେ ପ୍ରାୟ ଗ୍ରହଣ କରିପାରୁନାହାନ୍ତି। ତେବେ ବସ୍ଟି ନିହାତି ଭାବେ ସେତିକି ଦ୍ରୁତ ସ୍ପିଡ଼ରେ ଥିଲା ବୋଲି ଡିଭାଇଡର ଉପରେ ଚଢ଼ିବା ପରେ ଭାରସାମ୍ୟ ରକ୍ଷା କରିପାରିନାହାନ୍ତି ଏବଂ ବର୍ତ୍ତମାନ ସମୟରେ ହାଇୱେ ପେଟ୍ରୋଲିଂ ଏମର୍ଜେନ୍ସି। ଆପଣ ସ୍ପଟରେ ଥିଲେ?
ହଁ, ଥିଲା।
ଆମ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସିଧାସଳଖ ଜାଣିବା କ'ଣ ହେଲା ସାଙ୍ଗେ ସାଙ୍ଗେ।
ଜୋରରେ ଆସୁଥିଲା ସେଆଡ଼େ।
ଭୁବନେଶ୍ୱର ଆଡ଼ୁ ନା କଟକ ଆଡ଼ୁ?
ହଁ, ଏଇ ତ ରସୁଲଗଡ଼ରେ ମୁଁ ଚାପିଲି, ସାଇକେଲ ଅଛି।
ଆଚ୍ଛା, ଆପଣ ସେଇ ବସ୍ରେ ଥିଲେ?
ହଁ। ହଁ, ଯାଇକି ହଠାତ୍ ଭଟକିନା ଉଲ୍ଟିଗଲା।
ଆଚ୍ଛା,
ତ ଆଉ କିଛି ମୁଁ ଜାଣିନି, ସବୁ ଲୋକ আমার ଉପରେ ପଡ଼ିଗଲା। ତ ମୁଁ ବହୁତ ଜୋରରେ ଥିଲା ଗାଡ଼ି।
ଜୋରେ ଥିଲା ଗାଡ଼ି? ଜୋର ଥିଲା? ଇଏ ହେଉଛି ପ୍ରଥମ କଥା, ଯେଉଁ କଥା ଆମେ ବି ଅନୁମାନ କରୁଥିଲୁ, ଗାଡ଼ିଟି ବହୁତ ଜୋରେ ଥିଲା। ତେଣୁ ଡିଭାଇଡର ଉପରେ ଚଢ଼ିଲା ପରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତାକୁ ସମ୍ଭାଳା ଯାଇପାରିଲାନି, ଭାରସାମ୍ୟ ହରାଇଲା। ଆପଣ ଦେଖନ୍ତୁ, ଯେଉଁ ଲୋକଟି ଜଣକ ନିଜେ ଘଟଣାସ୍ଥଳରେ ଥିଲେ, ଆପଣ ଦେଖନ୍ତୁ କିଭଳି ଭାବେ ତାଙ୍କର ସାର୍ଟ ଚିରି ଯାଇଛି ଏବଂ ଗାଲ ପାଖ ମଧ୍ୟ ଦେଖନ୍ତୁ, ମୁଁ ଦେଖିପାରୁଛି କିଭଳି ଭାବେ ସେ ଆଘାତ ମଧ୍ୟ ପାଇଛନ୍ତି।
ଆହତ ହୋଇଛନ୍ତି। ଆଜ୍ଞା, ଆପଣ ବସରେ ଥିଲେ?
ତେଣୁ ନିହାତି ଭାବେ
ଆଚ୍ଛା, କ'ଣ କେମିତି ହେଲା ଦୁର୍ଘଟଣା?
ଜୋରରେ ଆସିଲା ବାସଟା, ଆସିକି ଉଲ୍ଟିଗଲା ଭଟକିନା।
ଆଚ୍ଛା। ଆଚ୍ଛା, କାହିଁକି ଆଗରେ କାହିଁକି ହଠାତ୍ ଓଲଟିଲା?
କହିପାରିବିନି, ଡ୍ରାଇଭର କହିପାରିବ।
ଆଚ୍ଛା, କେତେ ଲୋକ ଥିଲେ ବସରେ ଆଜ୍ଞା?
ମୁଁ 60ଟା ପାଖାପାଖି ଥିଲା।
60 ଲୋକ। କୋଉଠିକି ଯାଉଥିଲେ ଆପଣ?
ହଁ, କଟକ ଯାଉଥିଲା।
କୋଉଠିକି ଯାଉଥିଲେ? କଟକ।
ହଁ, ବସ୍ ବାରମୁଣ୍ଡାରେ ଆସିଥିଲା।
ଆଚ୍ଛା, କୋଉଠୁ ଆସୁଥିଲା ବସ୍? ବରମୁଣ୍ଡାରୁ।
ହଁ।
ଆଚ୍ଛା, ସବୁ ସମ୍ପୂର୍ଣ୍ଣ ଯାତ୍ରୀ ଫୁଲ ଥିଲେ ତା ଦେହରେ?
ହଁ, ଫୁଲ ଥିଲା।
ଆଚ୍ଛା, ଯେତେବେଳେ କି ପ୍ରଥମେ ଆପଣ ଜାଣିଲେ ଦୁର୍ଘଟଣା ହେଲା ବୋଲି, କେମିତି ଓଲଟିଲା ପରେ ଜାଣିଲେ ନା?
ଉଲ୍ଟେଇବା ସବୁ ଲୋକ ଉଲ୍ଟିଗଲା, ସବୁ ଲୋକ। ତାରପରେ ବାହାରିଲି ଠେଲି ଠେଲିକି, ଏଇ ତ ସବୁ ଖାମ ହେଇଯାଇଛି ସବୁ।
ଆପଣଙ୍କର କୋଉଠି ଆହତ ହେଇଛି?
ଏଇ ଯେ ଏଇଟା ଖାମ ଅଛି ଏଇଟା।
ଆପଣ ଦେଖିପାରୁଥିବେ ତାଙ୍କ ହାତରେ ରକ୍ତ ଛିଟାର ଦାଗ ରହିଛି। ଯେ ଦେଖନ୍ତୁ, କ୍ୟାମେରା ପର୍ସନ ଦେଖାଉଛେ ରମାକାନ୍ତ, ତାଙ୍କର ମଧ୍ୟ ଆହତ ଲାଗି ବିଭିନ୍ନ ଦେହର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ଆହତ ଲାଗିଥିବାର ସମ୍ଭାବନା ରହିଛି।
ନିହାତି ରୂପେ ଗଭୀର ଭାବେ ଆହତ ହୋଇଛନ୍ତି ଏବଂ ଯେହେତୁ ସେ ଦୁର୍ଘଟଣାଟି ସାମ୍ନାରୁ ଦେଖିଛନ୍ତି, ତେଣୁ ନିହାତି ଭାବେ କିଭଳି ଦୁର୍ଘଟଣା ଘଟିଲା, କାହିଁକି ଘଟିଲା।
ଯଦିଓ।
କିନ୍ତୁ ଯେଉଁ କଥା ଆମେ କହୁଥିଲୁ କି ଦ୍ରୁତ ଗତି ପ୍ରାଥମିକ ଭାବେ କାରଣ, କାହିଁକିନା ଯିଏ ନିଜେ ପ୍ରତ୍ୟକ୍ଷଦର୍ଶୀ ସେ ନିଜେ ହିଁ କହୁଛନ୍ତି।
କି ଜୋରେ ଗାଡ଼ି ଯାଉଥିଲା ଏବଂ ହଠାତ୍ ଗାଡ଼ିଟି ପଲଟିଗଲା, ଅର୍ଥାତ୍ ଦ୍ରୁତ ଗତିରେ ଥିଲା, ଡିଭାଇଡରରେ ପଡ଼ିଲା ପରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ପଲଟି ଯାଇଛି। ଆପଣ ଆହତ ଯିଏ ଥିଲେ, ଆହତ ତାଙ୍କ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଗାଡ଼ିଟି ବହୁତ ଜୋରେ ଥିଲା। ସେ କଥା କହୁଛନ୍ତି କି ଗାଡ଼ିଟି ବହୁତ ଜୋରେ ଥିଲା, ସେଥିପାଇଁ ଗାଡ଼ିଟିକୁ ଅଟକା ଯାଇ ପାରିଲାନି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଉଦ୍ଧାର କାର୍ଯ୍ୟର ବର୍ତ୍ତମାନ ପ୍ରୋସେସ୍, ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସ ଅଛି, ଆପଣଙ୍କର ଆମ୍ବୁଲାନ୍ସ ଟିମ୍ ଦୁଇଟି ଖଣ୍ଡେ ଅଛି ଏବଂ ପେଟ୍ରୋଲିଂ ଟିମ୍ ମଧ୍ୟ ଅଛି ହାଇୱେ। ଏବଂ ଆମେ ପୁଣି ଥରେ ସେଇ ଗାଡ଼ି ପାଖକୁ ଯିବା ଏବଂ ସେ ଗାଡ଼ି ପାଖରୁ ଦେଖିବା କି ସେ ଗାଡ଼ିର ଅବସ୍ଥା କ'ଣ ରହିଛି। କିନ୍ତୁ ଗାଡ଼ିଟିକୁ ବର୍ତ୍ତମାନ ରାସ୍ତା ଉପରୁ ହଟେଇବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣ ଦେଖୁଛନ୍ତି ସିଧାସଳଖ ଗାଡ଼ିଟି ରାସ୍ତା ମଝିରେ ହିଁ ରହିଛି, ଡିଭାଇଡର ମଝିରେ। ତେଣୁ ଗାଡ଼ିଟିକୁ ବର୍ତ୍ତମାନ ରାସ୍ତା ଉପରୁ ଯେତେ ଶୀଘ୍ର ହଟାଯାଇପାରିବ, ଅନ୍ୟ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ତାହା ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ଯାଇପାରିବ। ଇଏ ହେଉଛି ଦୂରର ଭିଜୁଆଲ, ଆପଣ ଦେଖନ୍ତୁ କି କିଭଳି ଭାବେ ବର୍ତ୍ତମାନ ଭିଡ଼ ଧୀରେ ଧୀରେ ବଢ଼ୁଛି, କାହିଁକିନା ଏଠି ଲୋକ ଦେଖିବା ପାଇଁ ରୁଣ୍ଡ ହେଉଛନ୍ତି ଏବଂ ତା ସହିତ ଯଦି ଲୋକଙ୍କୁ ସ୍ୱାଭାବିକ ଭାବେ ଏଠୁ ହଟା ନଯିବ ତେବେ ଟ୍ରାଫିକ୍ ମଧ୍ୟ ବିପର୍ଯ୍ୟସ୍ତ ହେବ। ଏବଂ ଇଏ ହେଉଛି ଗାଡ଼ିର ଫ୍ରଣ୍ଟ ସାଇଡ୍। ଆପଣ ଏ ଫ୍ରଣ୍ଟ ସାଇଡ୍ ଦେଖିଲେ ହିଁ ଆପଣ ଜାଣିପାରିବେ, ଆପଣ ଏଇ ଫ୍ରଣ୍ଟ ସାଇଡ୍ ଦେଖିଲେ ହିଁ ଜାଣିପାରିବେ।
ସାର୍, ଆମେ ଚାହା ପିଉଥିଲୁ, ଏ ବସ୍ଟା ଭଟକି ପଲଟିଲା। ପଲଟିଲା, ଲୋକ ବଞ୍ଚା ବଞ୍ଚା ଚିତ୍କାର କରୁଛନ୍ତି। ଆମେ ଆସି ଆମ ବଜାରର ସମସ୍ତ ଦୋକାନୀ ଭାଇନା ଆସି 30-40 ଜଣକୁ ଆମ୍ବୁଲାନ୍ସରେ ପଠେଇଲୁ ମେଡ଼ିକାଲ। ବହୁତ ଇଞ୍ଜୁରି ଅଛନ୍ତି। ତାପରେ ଜଣେ ଗୁରୁତର ଆଘାତ ହେଇକିରି ଭାବୁଛି ସ୍ପଟ୍ ଡେଡ୍ ବୋଲି ଭାବୁଛି। ତେଣୁ ଆମେ ଗୋପାଳପୁର ବଜାର ଭାଇମାନେ ସମସ୍ତେ, ପବ୍ଲିକ ସମସ୍ତେ ସହଯୋଗରେ ଆମେ ଆମ୍ବୁଲାନ୍ସ ମେଡ଼ିକାଲ ପଠେଇଲୁ। ତାପରେ IIC ଆମର ଆସି ପହଞ୍ଚିଲେ, ଟ୍ରାଫିକ୍ ଷ୍ଟାଫ୍ ଆସି ପହଞ୍ଚିଲେ, ସମସ୍ତଙ୍କ ସହଯୋଗରେ ଏ ବର୍ତ୍ତମାନ ସହଯୋଗ କରାଯାଉଛି।
ତେବେ ଡିଭାଇଡରରେ ଗାଡ଼ିଟି ମଝିରେ ପଡ଼ିଛି, ଅର୍ଥାତ୍ ଦେଖିଲେ ହିଁ ଲାଗୁଛି କି ସନ୍ଧ୍ୟା ସମୟ ବୋଧେ ବହୁତ ଜୋରେ ସ୍ପିଡ୍ ଚଢ଼ିଛି ଏବଂ ଭାରସାମ୍ୟ ରକ୍ଷା କରିପାରିନି।
ଗାଡ଼ିର ଦ୍ରୁତ ଗତିରେ ଗାଡ଼ି ଥିଲା ଏବଂ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ ଏ ଦୁର୍ଘଟଣା ଘଟିଛି। ଆଜି ଏଇ ଯେଉଁ ଡିଭାଇଡର ଉପରେ ପଲଟିଛି, ଏବେ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲିଛି। ଆମେ ଆଶା କରୁଛୁ ଯଦି ଗାଡ଼ି ତଳେ କିଏ ଚାପି ହେଇଥାନ୍ତି, ବର୍ତ୍ତମାନ କ୍ରେନ୍ ଆସୁଛି, କ୍ରେନ୍ ଆସିଲା ପରେ ତାକୁ ଉଠାହବ ଏବଂ ଯଦି ବି କେହି ଥାନ୍ତି, ବର୍ତ୍ତମାନ ସୁଦ୍ଧା ତ ଜଣେ ମୃତ ହେଇଛି ଏବଂ ଅନ୍ୟମାନେ ଏଞ୍ଜର୍ଡ ଅଛନ୍ତି, ତେଣୁ ସେ ଆଉ କିଏ କାଳେ ମୃତାହତ ଥାଇପାରେ। ଫାୟାର ଆସିଲାଣି, ଅନ୍ୟାନ୍ୟ ଟିମ୍ ଆସିଲାଣି, ତାକୁ ଏବେ ଉଦ୍ଧାର କାମ ଚାଲିଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଆକୁ ଉଦ୍ଧାର କାମ ହେଲେ ଯେଉଁମାନେ ଏଞ୍ଜର୍ଡ ଅଛନ୍ତି କେମିତି ସେମାନେ ଚିକିତ୍ସା ପାଇପାରିବେ ଏବଂ ଆଉ ଦଳେ ଯଦି କିଏ ଥାଆନ୍ତି ତଳେ ସେମାନେ ବି ବଞ୍ଚିପାରିବେ।
ଲୋକ ପ୍ରାୟ ଥିଲେ ଯାହା ପ୍ରାଥମିକ
ବସ୍ଟି ପୁରା ଏକଦମ ଫୁଲ୍ ଥିଲା। ବସ୍ରେ 40ରୁ 50 ପାଖାପାଖି ଲୋକ ଥିଲେ ଦୁର୍ଘଟଣା ସମୟରେ ଏବଂ ଆହତଙ୍କ ସଂଖ୍ୟା ପ୍ରାୟ ବୋଧେ 10ରୁ 12 ପାଖାପାଖି ହେବ ଯେଉଁମାନେ ଅଛନ୍ତି ଏବଂ ଜଣେ ଗୁରୁତର ଆମେ ଭାବୁଛୁ ବୋଧେ ସେ ମୃତ।
ସେ ଗୁରୁତର ଆହତଙ୍କ ଉପରେ ସମସ୍ତ ନଜର ରହିଛି, କାହିଁକିନା ଲୋକମାନେ ଯେଉଁମାନେ ସ୍ପଟରେ ଥିଲେ, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ସାମିଲ, ସେମାନେ ଦେଖିଛନ୍ତି ସେ ଗୁରୁତର ଆହତ ଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଓଡ଼ିଶା ଫାୟାର ଟିମ୍ ଏଠାକୁ ଆସିଛି ଏବଂ ଯେହେତୁ ଗାଡ଼ିଟି ରାସ୍ତାରେ ପଡ଼ି ରହିଛି ତେଣୁ ଏହାକୁ କ୍ରେନ୍ ଯୋଗେ ଉଠାଯିବ ଏବଂ କାଳେ ଗାଡ଼ି ତଳେ କୌଣସି ବ୍ୟକ୍ତି କାଳେ ଚାପି ହୋଇଥିବେ, ଇଏ ଏକ ପ୍ରକାର ଅନୁମାନ କରାଯାଉଛି। ଅର୍ଥାତ୍ ଗାଡ଼ିର ପୋଜିସନ୍ ଦେଖିଲେ ହିଁ ଲାଗୁଛି ଯଦି କୌଣସି ବ୍ୟକ୍ତି ଆ ତଳେ ଚାପି ହୋଇଥାଏ ତେବେ ନିହାତି ଭାବେ ତା ଜୀବନ ପ୍ରତି ବିପଦ ଅଛି। ଏବଂ ବର୍ତ୍ତମାନ ସମୟରେ ଏଠାରେ ପରିସ୍ଥିତି ସ୍ୱାଭାବିକ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଆହତଙ୍କ ସଂଖ୍ୟା ପ୍ରାୟ 10ରୁ ଅଧିକ ବୋଲି ଯାହା ଅନୁମାନ କରାଯାଉଛି ଏବଂ ଏଥିସହିତ ଯେହେତୁ 40ରୁ 50 ଜଣ ଲୋକ ଥିଲେ ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି, ତେଣୁ ସେମାନେ କହୁଛନ୍ତି କି ବହୁତ ଅଧିକ ଲୋକ ଆହତ ହୋଇଥିବେ। ଏବଂ ଏହା ପରଠୁ ଆଉ ଗୋଟିଏ କଥା ହେଉଛି, ଯିଏ ବି ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ ମଧ୍ୟ ଅନୁମାନ କରୁଛନ୍ତି କି ବେପରୁଆ ଗାଡ଼ି ଚାଳନା, ଅର୍ଥାତ୍ ବହୁତ ଜୋରେ ଯେହେତୁ ଗାଡ଼ିଟି ଥିଲା ତେଣୁ ଏତେ ବଡ଼ ଗାଡ଼ିଟି 40-50 ଜଣ ଲୋକଙ୍କୁ ନେଇ ଯାଉଛି ଏବଂ ଏଇଭଳି ସିଧା ଭାବେ ପଲଟିଯିବା ପୁଣି ସନ୍ଧ୍ୟା ସମୟରେ, ଇଏ ନିହାତି ରୂପେ କଟକ ସହରରେ ଆଉ ଏକ ବଡ଼ ଦୁର୍ଘଟଣା ବୋଲି ଆମେ କହିପାରିବା। ତେବେ ପ୍ରାଥମିକତା ଦୃଷ୍ଟିରୁ ପ୍ରତ୍ୟେକ ଲୋକଙ୍କର ବର୍ତ୍ତମାନ ଡ୍ୟୁଟି ରହିଛି କି ଅଧିକରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯିବ ଏବଂ ଯେଉଁମାନେ ଆହତ ସେମାନଙ୍କୁ ଯେତେ ଶୀଘ୍ର ଆଜ୍ ସୁନ୍ ଆଜ୍ ପସିବଲ୍ ସେମାନଙ୍କୁ ମେଡ଼ିକାଲ ପହଞ୍ଚିବ। ଏବଂ ଆଶା କରିବା ଯେତିକି ଆହତଙ୍କ ସଂଖ୍ୟା ରହିଛି ସେ ଆହତଙ୍କ ସଂଖ୍ୟା ଧୀରେ ଧୀରେ କମୁ ଏବଂ ଯାହାର ମୃତ୍ୟୁ ଘଟିଛି ତାହା ମଧ୍ୟ ମୃତ୍ୟୁ ଘଟିଛି ବୋଲି ଯାହା ବର୍ତ୍ତମାନ ପ୍ରାଥମିକ ସୂତ୍ରରୁ ସୂଚନା ମିଳୁଛି। ହେଲେ ମେଡ଼ିକାଲରୁ ଏ ରିପୋର୍ଟ ଆମେ କନଫର୍ମ ହେଇପାରିବା। ହେଲେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ବସ୍ ତଳେ କିଭଳି ଭାବେ ରକ୍ତର ଛିଟା ମଧ୍ୟ ପଡ଼ିଛି, ଅର୍ଥାତ୍ ବସ୍ଟି ଯେତେବେଳେ ଓଲଟି ପଡ଼ିଛି ସେହି ସମୟରେ କେହି ବ୍ୟକ୍ତିଙ୍କର ବୋଧହୁଏ ସେଠି ଶରୀର ଚାପି ହୋଇ ରହିଛି ଏବଂ ରକ୍ତସ୍ରାବ ହୋଇଛି, ଚପଲ ମଧ୍ୟ ବିଖାଡ଼ି ଚପଲ
ନିହାତି ଭାବରେ ସୌମ୍ୟରଞ୍ଜନ, ଆମେ ଦେଖିପାରୁଛୁ ଏ ଦୃଶ୍ୟ କେମିତି ହୃଦୟ ବିଦାରକ ଦୃଶ୍ୟ ରହିଛି ଏବଂ ଏ ଘଟଣା ଯାହା କୁହାଯାଉଛି ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଥିବା ବେଳେ 14 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଫାଷ୍ଟ ଭିଜୁଆଲ କନକ ନ୍ୟୁଜ୍ରେ ଆପଣ ଦେଖିପାରୁଛନ୍ତି।